ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ଉପଲକ୍ଷେ ସଭା ଓ ରାଲି ବାହାର କଲେ କିଶୋରୀ କନ୍ୟା। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ସମନ୍ୱୟ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକର ବିଭିନ୍ନ ସ୍ଥାନରୁ ଶିଶୁ କନ୍ୟାମାନେ ଯୋଗ ଦେଇଥିଲେ। ସେମାନଙ୍କୁ କିପରି କୌଣସି ନିର୍ଯାତନା ନ ହେବ, ସେହି ବିଷୟରେ ଆଲୋଚନା କରାଗଲା। କିଶୋରୀ ବାଳିକାମାନଙ୍କୁ କେବଳ ସମାଜରେ ନୁହେଁ, ପରିବାରରେ ମଧ୍ୟ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ସେମାନଙ୍କ ପ୍ରତି ବୈମାତୃକ ମନୋଭାବ କରାଯାଏ। ଏଣୁ ପ୍ରଥମେ ପରିବାର ମଧ୍ୟରୁ ଏହାକୁ ବିରୋଧ କରିବା ଆବଶ୍ୟକ। ବାଲ୍ୟ ବିବାହ ଏକ କୁପ୍ରଥା ହୋଇଥିଲେ ମଧ୍ୟ ପିତାମାତା ଝିଅକୁ କମ୍ ବୟସରେ ବିବାହ ଦେଇ ଦାୟିତ୍ୱମୁକ୍ତ ହେବାକୁ ଚାହିଁଥାନ୍ତି। ତେଣୁ 19 ବର୍ଷରୁ କମ୍ ବୟସର ଝିଅ ବାହା ହେବାକୁ ମନା କରିବା ଉଚିତ। ରାମନଗୁଡ଼ା ବ୍ଲକର ଚାକୁଣ୍ଡା ଗ୍ରାମର କିଶୋରୀ ବାଳିକା କାବେରୀ ମାଣ୍ଡାଙ୍ଗି ପିତାମାତାଙ୍କ ବିବାହ ପ୍ରରୋଚନାକୁ ଏଡ଼ାଇ ଯାଇଥିଲେ, କାରଣ ତାଙ୍କର ବୟସ 18 ବର୍ଷରୁ କମ୍ ଥିଲା। ଲକଡାଉନ୍ ସମୟରେ କାବେରୀ ନିଜ 19 ବର୍ଷରୁ କମ୍ ବୟସରେ ବିବାହ ନ କରିବାକୁ ଜିଦ୍ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିଥିଲେ। ଫଳରେ ତାଙ୍କୁ ତାଙ୍କର ଏହି କାମ ପାଇଁ ପୁରସ୍କୃତ କରାଯାଇଥିଲା। ସେପରି ଅଙ୍ଗନବାଡ଼ି କର୍ମୀ ଧନେଶ୍ୱର ଶବର ଓ ଲଙ୍କେଶ୍ୱରୀ ପଟ୍ଟନାୟକଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଜିର ଏହି ର୍ୟାଲିରେ କୋଭିଡ ନିୟମ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି 50 ଜଣ କିଶୋରୀ ବାଳିକା 19 ବର୍ଷ ପୂର୍ବରୁ ବାହା ନ ହେବା, ପ୍ରତିବନ୍ଧକ ଆସିଲେ 1098କୁ ଫୋନ୍ କରିବା ସ୍ଲୋଗାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସିଡିପିଓ ଶାନ୍ତିଲତା ରଥ ଏବଂ ସୁପରଭାଇଜର ସୁବୁଦ୍ଧି ଶବର ପରିଚାଳନା କରିଥିଲେ।